ବଟ୍ ଏଇଠି ବହୁତ ସାରା ମୟୂର ଅଛନ୍ତି।
ହାତରେ ଜୁମ୍ ମାରି ଆମେ ୟୁଡିଏନ୍ ଜୁମ୍ ମାରିଦେବୁ।
ଭିଉଟା ପୁରା ଏଠି ଅସମ ଅଛି।
ଭାଇ, ଏଇଭଳିଆ ଡ୍ରାଇଭର ବି ବହୁତ ପସନ୍ଦ, ପୁରା ମାଟିରେ ମିଶେଇ ଦେବ ମତେ।
क्या बढ़िया था गुरु।
ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରକାଶ।
ମୁଁ ମନୋଜ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲ ଦ ଓଡ଼ିଆ ରାମ୍ବଲରକୁ।
ତ ଆଜି ସଣ୍ଡେରେ ଆମମାନେ ରାଇଡ୍ ଯାଉଛୁ। ବୁଲୁ କହୁଛି ହଉନି। ତିନି ଜଣ ଷ୍ଟାର୍ଟିଂରେ କଲା ବେଳକୁ ଆଗ ପଛ ହେଇଯାଉଛି ତିନି ଜଣ ଇଣ୍ଟ୍ରୋ ଦେଲା ବେଳକୁ। ଆଉ ଆମ ସାଙ୍ଗରେ ଅଛି ଆଜି ଏକ୍ସପଲ୍ସ ଆଉ ଏଚଆରଟିର ଦୁଇଟା ନେଇକି ଏବେ ରାଇଡ୍ ଯାଉଛୁ। ଟାଇମ୍ ହେଇଗଲାଣି, ତ ଡେରି କରିବାନି, ରାଇଡ଼୍ରେ ବାହାରିଯିବା। ତ ଆଜିର ଭିଡ଼ିଓଟା କେମିତି ଲାଗିବ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଆପଣଙ୍କ ଓପିନିଅନଟା କମେଣ୍ଟ କରିବେ।
ତ ଯିବା, ରାଇଡ୍ ଷ୍ଟାର୍ଟ କରିବା। ଏଇଠି ଏବେ ଆମର ତିନିଟା ଗାଡ଼ି ଥୁଆ ହେଇଛି, HF deluxe, ଫେଜର ଆଉ ଏକ୍ସପଲ୍ସ। ଆଉ ସାର୍ଥକ ଆସୁଛି, ସେ କ'ଣ R15 କି RTR କ'ଣ ନେଇକି ଆସୁଛି, ସିଏ ଆସୁଛି। ତାପରେ ଆମେ ରାଇଡ୍ ବାହାରି ଯିବୁ। ଆଉ ଏଇଠି ଦୀପୁ ଭାଇ, ସାଇଶ୍ରୀ ଆଉ ବୁଲୁ ଠିଆ ହେଇଛନ୍ତି, ସେ କ'ଣ କଥା ହେଉଛନ୍ତି। ଆଉ ମଣ୍ଟୁ ସେପଟେ ଯାଇ ରୋଡ଼ରେ ବୁଲା। କ'ଣ କୋଉଠି ଦେଖୁଛୁ? ଏଇ ତୁ ଏପଟକୁ ପଳେଇବା ବାପା, ସେ ଦେଖୁଛୁ ବିଲ୍, ସେଇ ବାଡ଼ ସେପଟ ଦେଖା ହଉନି, ସେ ବାଡ଼ ସେପଟ ବି ଦେଖା ହଉନି।
ସଲମାନ ଭାଇ, ଏଇଭଳିଆ ଡ୍ରାଇଭର ବି ବହୁତ ପସନ୍ଦ, ପୁରା ମାଟିରେ ମିଶେଇ ଦେବ ମତେ।
ବାଇଆ ଆସିବ, ରାସ୍ତାକୁ ଯାଆନି।
ସାଇଶ୍ରୀ ଖାଲି ଖାଲି ଲୁଚୁଛି। ତୁ ଲୁଚୁଛୁ କୁଆଡ଼େ? ହେଇ ଲୁଚିଲା, ହେଇ ଏପଟେ।
ବାଇଆ ଆସିବ, ବାଇଆ।
ଆଉ ଆମେ ଆଜି ଚାରିଟା ବାଇକ୍ ନେଇକି ଯାଉଛୁ। ଆଉ ଆଜି ଆମ ସାଙ୍ଗରେ ଅଛନ୍ତି ଦୀପୁ ଭାଇ, ସାଇଶ୍ରୀ, ବୁଲୁ ଆଉ ମଣ୍ଟୁ ଆଉ ସାର୍ଥକ ଅଛି ଆଜି। ସେ ତାର R15 ନେଇକି ଆସିଛି। ଆଜି ଫାଷ୍ଟ ଗ୍ରୁପ୍ ରାଇଡ଼୍। ଯିବା, ବାହାରିବା। ଭାଇ, ଟୋଟାଲ କୁହୁଡ଼ିରେ କିଛି ବି ଦେଖାହେଉନି। ଚାଲ ଚାଲ ଚାଲ। ତ ଏବେ ଫାଇନାଲି ଆମେମାନେ ବାହାରିଗଲୁ। ଆଉ କୁହୁଡ଼ି ତ ବହୁତ ଜୋର ହେଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ ଆମ ସାଙ୍ଗରେ କେଉଁ କେଉଁ ବାଇକ୍ ଅଛି ସେଇଟା ବି ଆପଣ ଦେଖିଲେ। ଏକ୍ସପଲ୍ସ ଅଛି, ଏକ୍ସପଲ୍ସ। ଆଉ ଭାଇ ବି ଆମ ସହ ଗଲେ। ଆଉ ଏବେ ପୁରା ଆମେ ଲାଇନ୍ ଅପ୍ ହେଇକି ଯାଉଛୁ। କୁହୁଡ଼ି ଯେହେତୁ ବହୁତ ସାରା ଅଛି, କିଛି ବି ଆଗକୁ ଦେଖାଯାଉନି। 10-15 ମିଟର ଆଗକୁ ହିଁ ସେଇ ଏକ୍ସପଲ୍ସ ହିଁ ଦେଖାହେଉଛି। ଏବେ ଆମେ ପାଖାପାଖି ଜଗତପୁରରେ ଗୋଲେଇ ଛକରେ ହେଇଗଲୁଣି। ଆଉ ଆଗରେ ତିନି ଜଣ ଯାଉଛନ୍ତି, ମୁଁ ତ ତାଙ୍କ ସହ ଜଏନ୍ କରିନି, କରିଦେବା ଏବେ ନା, ସେଥିରେ ଆଉ ଢିଲା ଦେବାର ଅଛି। ଆଉ ଗ୍ରୁପ୍ ପୁରା ରେଡ଼ି ହେଇକି ଯାଉଛି ସାମ୍ନାରେ। ଓ ଭାଇ, ମଜା ଆ ଗୟା। ଆଉ ଏବେ ଆପଣ ଦେଖୁଛନ୍ତି ସକାଳୁ ସକାଳୁ ମହାନଦୀ ବ୍ରିଜ୍ର ଭିଉଟା ପୁରା ଅସମ ଅଛି। ସନରାଇଜ୍ ତ ହେଇନି। ଆଉ ସକାଳୁ ସକାଳୁ ବହୁତ ସାରା ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି ଆଉ ଆମେମାନେ ମର୍ଣ୍ଣିଂ ରାଇଡ଼୍ କରୁଛେ। ଲୋକ ପେଟ କମାଇବା ପାଇଁ ରାଇଡ଼୍ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି ଫିଟନେସ୍ ପାଇଁ, ଆମେମାନେ ମେଣ୍ଟାଲି ଫିଟନେସ୍ ପାଇଁ ରାଇଡ଼୍ କରୁଛୁ। ଫିଜିକାଲ୍ ତ ଭାଇ ଆମେ ପୁରା always fitness, we are always fit in physically.
ଓ ବ୍ୟୁଟିଫୁଲି ଭାବରେ ସବୁ ଗାଡ଼ି ଯାଉଛି, ଦେଖିପାରୁଛନ୍ତି କେତେ ଲାଇନଟା ଯାଉଛି। ତ ଚଲେଇବାକୁ ନୁହଁ, ଖାଲି ଉଡ଼େଇବାକୁ ଇଚ୍ଛା ହଉଛି।
क्या बोला तूने?
ଓହ, କ'ଣ ଲାଗୁଛି କଟକ ସିଟି, ପୁରା ନେକ୍ସଟ ଲେଭେଲ ରହିଛି ରେ କଟକ ସିଟିଟା। ଏ ହକି ୱାର୍ଲଡ କପ୍ ପାଇଁ ଏତେ ସୁନ୍ଦର ଆକୁ କରିଦେଇଛନ୍ତି। PCR van ସକାଳୁ ବାହାରିଲା ଚା ପିଇବା ପାଇଁ, ଆଉ ଆମମାନେ ସକାଳୁ ଚା ବଗେରା ପିଇକି ପୁରା ଚୋକ ହେଇକି ଆସିବ ପୁରା। ରାଇଡ଼ିଂ ଦିନରେ ଆମର ହେଲା ଦୁଇଟା ଫୁଏଲ୍, ଆମ ପାଇଁ ଚା, ଗାଡ଼ି ପାଇଁ ତେଲ। ଆଉ ଏଇଠି ଗୋଟେ ଅସମ ଭ୍ୟୁ ଭାଇ, ଏଠି ବୋଧେ କ୍ୟାମ୍ପିଂ ବଗେରା କିଛି ହେଉଛି। ଆଉ ଏଇ ଜାଗାରେ ଭ୍ୟୁଟା ପୁରା ଅସମ ଅଛି। ତ ଏବେ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ନରାଜ ବ୍ୟାରେଜରେ। ବଟ୍ ଫାଷ୍ଟ ଆମେ ଯିବା ପିକକ୍ ଭ୍ୟାଲି, କାହିଁକିନା ନହେଲେ ମୟୂର ଗୁଡ଼ା ପଳେଇବେ, ଦେଖିପାରିବୁନି ଆମେ ଯେଉଁଥିପାଇଁ ଆସୁଛେ ଯଦି। ଆଉ ଏବେ ସନରାଇଜ୍ ହେଇଯାଇଛି, ଆଉ ଏଇଠି ସନରାଇଜ୍ର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ, ପୁରା ଅସମ ଅଛି, ପୁରା ବବାଲ ଭ୍ୟୁଟା ପୁରା। ଆଉ ସାମ୍ନାରେ ଯେଉଁ ପାହାଡ଼ ସାଙ୍ଗରେ ଭ୍ୟୁଟା ଅଛି, ପୁରା ଅସମ ଅଛି ଭ୍ୟୁ, ଅସମ ଅସମ ଅସମ। ଥଣ୍ଡା ତ ଭାଇ ହେଉଛି, ବଟ୍ ଆଜି ଏଠୁ ସବୁ ଜାଗା ବୁଲି ସାରି, ଫଟୋ ଫଟୋ ଉଠେଇ ସାରି ଆମମାନେ ଯିବା ଆମ ଅଫରୋଡ଼ିଂ ଟ୍ରାକ୍। ଭାଇ କିଏ ଯିବ କି ନ ଯିବ ମୁଁ ଜାଣିନି ଠିକ୍ ସେ। ବୁଲୁ ମଣ୍ଟୁ କଥା ତ ପ୍ରାୟ ଠିକ୍ ନାହିଁ, ଯଦି ବୁଲୁ ଗଲା ମଣ୍ଟୁ ବି ଯିବ। ବଟ୍ ଫିର୍ ବି ଯିଏ ଯିବେ ଯିବେ, ନହେଲେ ଆମମାନେ ମୟୂର ଦେଖିବା ଆଜି। ବଟ୍ ମୁଁ ତ ଯିବି ଆଜି, ବହୁତ ଦିନ ହେଲା ରାଇଡ଼୍ ବଗେରା କରିନି, ଆଜି ଯିବାକୁ ତ ପଡ଼ିବ ଆଜି। ଆଉ ଭାଇ ଏଇ ଜାଗାରୁ ଭ୍ୟୁଟା ପୁରା ଖତରନାକ, ଜହର ଜହର ଭାଇ। ପ୍ରକୃତି ଠାରୁ ଯଦି କିଏ ସୁନ୍ଦର ଅଛି ତାହେଲେ ଭାଇ କମେଣ୍ଟରେ କରିକି ଦେଖାଅ। ପ୍ରକୃତି ମିଶ୍ର ନୁହଁ, ଆମ ନେଚର ପ୍ରକୃତି କଥା କହୁଛି ଭାଇ। ଯଦି ପ୍ରକୃତି ଆମର ନେଚର ତାଠୁ ଯଦି କିଏ ସୁନ୍ଦର ଅଛି ଆପଣମାନେ କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଯଦି ସୁନ୍ଦର କେହି ବି ନାହାନ୍ତି ସେଇଟାକୁ ବି କମେଣ୍ଟ କରନ୍ତୁ କି କେହି ସୁନ୍ଦର ନାହାନ୍ତି, କାହିଁକିନା ମୁଁ ତ ଜାଣିଛି ପ୍ରକୃତି ଠାରୁ କେହି ବି ସୁନ୍ଦର ନାହାନ୍ତି। ଉଇ ସକାଳୁ ସକାଳୁ ପିଲାମାନେ ଏଠି ଫୁଟବଲ ଖେଳିଲେଣି, ତିନି ଚାରି ଜଣ ଖେଳୁଛନ୍ତି। ବଢ଼ିଆ ହେଇଛି ପଡ଼ିଆଟା, ମସ୍ତ ହେଇଛି ପଡ଼ିଆ। ଆଉ ଏବେ ଫାଟକ ଖୋଲା ଅଛି ରେ, ମାଡ଼ି ଚାଲ। ଆଉ ଏଇଠି ଆପଣମାନେ ମୟୂର ଦେଖିପାରୁଥିବେ, ତାଙ୍କ ପାଖକୁ ତ ଯିବାକୁ ଆଲାଉ ନାହିଁ, ବଟ୍ ଏଇଠି ବହୁତ ସାରା ମୟୂର ଅଛନ୍ତି।
ତମେ ହାତରେ ଯିବୁ ମାନେ ଆମେ ୟୁଡିଏନ୍ ଯିବୁ ବୋଧେ।
ହଉ ଭାଇ, ଠିକ୍ ଅଛି, ଭଲ। ଆଜି ଗୋଟେ ଡେଷ୍ଟିନେସନ୍ ସକ୍ସେସ୍ ହେଲା, ମୟୂର ଦେଖା ହେଲା ବହୁତ ଦିନ ପରେ। ଆଉ ଭ୍ୟୁଟା ବି ଆଗରେ ବହୁତ ବଢ଼ିଆ ଅଛି।
ବହୁତ ଦିନ ପରେ ମୁଁ ତ ଟୋଟାଲି ହିଁ ଦେଖିନି।
ମୁଁ ଦେଖିଥିଲି ନନ୍ଦନକାନନ।
ହଁ, ମୁଁ ଦେଖିଛି, ଏଇଥର ଯାଇଥିଲି ନନ୍ଦନକାନନ।
ନନ୍ଦନକାନନ ଦେଇଛି, ଏଠି ଖୋଲାରେ ବୁଲୁଛନ୍ତି କେମିତି ହେଇଛି। ଓ ଭାଇ, ଟିକେ ସାଇଜ କରିଦେ।
ଖୋଲାରେ। ପର ଟିକେ ମେଲଉନ।
ସେଇ ଗୋଟା ଦରକାର। ଆଉ
ପଳେଇ ଯାଉଛନ୍ତି।
150 200ଟା ଖଣ୍ଡେ ଅଛନ୍ତି।
ଖାଲି ଏତିକି ରହୁଛନ୍ତି।
ସିଆଡ଼ୁ ଆସିବେ।
ସେଇଟା ପଢି ଧଳା ଧଳା।
କେତେଟା ମୟୂର ଅଛନ୍ତି?
163 ପ୍ଲସ୍।
ଭାଇ କହୁଛନ୍ତି ଏଠି 163+ ଅଛନ୍ତି, ବଟ୍ ଏଠି ଅଳ୍ପ କିଛି ଆସିଛନ୍ତି, ଆଉ କିଛି ସେପଟେ ଗଛ ଉପରକୁ ପୁରା ଚଢ଼ିଗଲେଣି। ଆଉ ଜାଗାଟା ବି ବହୁତ ବଢ଼ିଆ ହେଇଛି, ସେ ଯେଉଁ ପାହାଡ଼ଟା ବି ଅଛି, ଜାଗାଟା ବହୁତ ବଢ଼ିଆ ହେଇଛି।
ପୁରା ଅଲଗା ହେଇଗଲା। ଯେତେବେଳେ ଭୁବନେଶ୍ୱର ଯିବି ଗୋଟେ ଗାଡ଼ି ୟାମାହା ଦେଖାଯାଉଛି, ଗୋଟେ ଅଲଗା ପ୍ରକାର ବ୍ରାଣ୍ଡେଡ଼ ବାଇକ୍। ସତରେ ଭାଗ୍ୟ ଫାଗ୍ୟ ଖୋଲିଦେବୁ, ପୁରା ଗୋଟେ ଏମିତି ଯୋଉ ଟାଇଡେଣ୍ଟ ବାଇକ୍।
ମୟୂର ଦେଖିବା ପାଇଁ ବହୁତ ସାରା ଭିଡ଼ ହେଇଗଲା। ଏଠି ବହୁତ ସାରା ଲୋକ ଜମା ହେଇଗଲେଣି।
ସାଇଶ୍ରୀ, ତମେ କୁହ, ଆଜି ତମକୁ କେମିତି ଲାଗୁଛି?
ଏଇ ଚାଲ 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 ଚାଲ।
ତମେ କୁହ। ହଁ, ଆମେ ପଳେଇବା। ତମେ କୁହ, ଏଇଠି କହିଦିଅ, କହିଦିଅ ଯିବା।
କଣ କହିଦିଅ ଅଙ୍କଲ, କଣ କହିଦିଅ।
ତୁ ତ ଯେତେବେଳେ ଯାହା ପଚାରିଲେ ଖାଲି ଭଲ ଲାଗୁଛି, ଆଉ କିଛି ଲାଗୁନି ତତେ।
ଯାହା ଲାଗୁଛି ସେ।
ଆଉ ଏବେ ଆମମାନେ ପିକକ୍ ଭ୍ୟାଲି ବୁଲି ସାରି ଏବେ ଆମମାନେ ଯାଉଛୁ ସିଦ୍ଧେଶ୍ୱର ମନ୍ଦିର। ସିଦ୍ଧେଶ୍ୱର ମନ୍ଦିରରୁ ବାହାରିଲା ବେଳେ ଟୋଟାଲ୍ ମାଇକ୍ ସେଟଅପ୍ ତ ରହିବ, ପ୍ଲସ୍ ଚାର୍ଜଟା କରିବା କ୍ୟାମେରାଟାକୁ ଆଉ ଟିକେ। ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ଧାମ ରୋଡ଼ଟା ଗୋଟେ କେଉଁ ପଟେ ମୁଁ ଭୁଲିଗଲି। ଭାଇ, ସିଦ୍ଧେଶ୍ୱର ମନ୍ଦିରକୁ ଏଇପଟେ ତ ଉପରକୁ ପୁରା। ଆଉ ମନ୍ଦିର ପାଇଁ ଏଇଟା ହେଉଛି ରୁଟ୍, ସେଇ ପାହାଡ଼ ଉପରକୁ ପୁରା ଯିବାର ଅଛି। ଆଉ ସିଦ୍ଧେଶ୍ୱର ମନ୍ଦିର ହାପି ନ୍ୟୁ ଇୟର୍ 22। ଆଉ ଏଇଠି ଫିଲ୍ମ ବଗେରା ସବୁ ସୁଟିଂ ହୁଏ। ଗାଡ଼ି ଧୀରେ ଚଲାନ୍ତୁ। ପୁରା ଗାଁ ଗଣ୍ଡା ଭିତର ଦେଇ ଯିବାକୁ ପଡ଼ିବ। ଆଉ ଏଇଠି ବଢ଼ିଆ ବଢ଼ିଆ ଭ୍ୟୁଜ୍ ସାରା ଅଛି। Oh, what a beautiful view! ଜାଗାର ଲୋକମାନେ ଏଇଠି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସିଦ୍ଧେଶ୍ୱର ମନ୍ଦିର। ଗାଡ଼ି ଗୁଡ଼ା ଥୁଆ। ଆସି ପହଞ୍ଚିଗଲୁ ସିଦ୍ଧେଶ୍ୱର ମନ୍ଦିରରେ। ଆଉ ଗାଡ଼ି ଗୁଡ଼ା ସବୁ ଏଇଠି ପାର୍କିଂ ହେଇଯାଇଛି। ଆଉ ସେଠି
ଖେଳୁଥାନ୍ତା।
ଏମାନେ ସମସ୍ତେ ଉପରକୁ ଏବେ ଯିବା। ଆଉ ଏଠି କୁକୁର ଦୁଇଟା ଖେଳୁଛନ୍ତି, ମା ଛୁଆ ଖେଳୁଛନ୍ତି।
ଜଣକୁ ଦିଟା କୁକୁର ନଥିଲେ।
ଆଉ ଆଜି ସକାଳୁ ମୟୂର ଦେଖା, ତାପରେ ଏବେ ଟିକେ ପାହାଚ ଚଢ଼ା ହଉଛି।
ଉପରକୁ ଯିବା ମନ୍ଦିରକୁ ଆଉ।
ପୁରା ମନ୍ଦିରକୁ ଯିବା, ମନ୍ଦିରରୁ ଉପରକୁ ଆହୁରି ବି ପାହାଚ ଅଛି, ତା ଉପରକୁ ଯାଇକି ସେ ଭିଉଟା ଦେଖିବା ଅଛି। ଚଢ଼ା ନଈର
ଗୁମ୍ଫା ହେଇଛି।
ଗୁମ୍ଫା ଅଛି ସେଠି।
ଏଇ ଦେଖିକି
ସେଠି କିଏ ରହୁଛି?
ଚାଲ ଚଢିବା।
ସେଠି କିଏ ରହୁଛି? ସାଇଶ୍ରୀ, ସାଇ, ସେଠି କିଏ ରହୁଛି?
ହନୁ ଗୋବର କରିଛନ୍ତି।
ହଁ ସାଇଶ୍ରୀ, ସେଠି କିଏ ରହୁଛି?
ସାଇଶ୍ରୀ, ତୁ ଗୋବର କରିନୁ ତ ଆସି?
ଆଉ
ଏହା ପଚାରିବ।
ଜାଗାଟା ବହୁତ ଅସନା ମସନା ହେଇଯାଇଛି ବୋଧେ, କିଛି ଓଜା ହେଇଛି।
ତମ ଦେଖିକି ଗଲା କାନ୍ଦିବ।
ଜାଗାଟା ବଢ଼ିଆ ଅଛି। ଏଇଠି ଗୋଟେ ବଢ଼ିଆ ଭିଉଟା ଅଛି, ଆପଣଙ୍କୁ ଦେଖାଉଛି
ୟାକୁ ବା ଜର ହେଇଥିଲା ପରଦିନ।
ଭିଉଟା।
ଥଣ୍ଡା ତାକୁ 3 ମାସ ହେଲାଣି ଛାଡୁନି।
ସେପଟେ ନୁହେଁ, ଏପଟେ। ଏଇଟା ହେଉଛି ସିଦ୍ଧେଶ୍ୱର ମନ୍ଦିର। ଆଜ୍ଞା।
ନା, ଆପଣଙ୍କ ନମ୍ବର ଲେଖା ହେଇଛି।
ଅଛି ମନ୍ଦିର। ମଣ୍ଟୁ ବାବୁ, ଇଆଡ଼େ ଆସ।
ଅନେକ ପଚାରେ ତାଙ୍କ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଭିଡ଼ିଓ କଲ୍।
ଭାଗ୍ୟ ଭଲ 10ଟା ପରେ ଆସିନା, ଏଠି ଅଲଗା ଲୋକଙ୍କର ପ୍ରବଳ ଭିଡ଼।
ଆଚ୍ଛା, ଠିକ ହେ।
ଉପରେ ଯଜ୍ଞ ମଣ୍ଡପ ଅଛି, ବଟ୍ ଏଇ ଜାଗାଟା ମସ୍ତ। ଏଇ ଜାଗାଟା ଏଇ ଜାଗାରୁ ଭିଉଟା ପୁରା ମସ୍ତ ଅଛି ଭାଇ, ଚାରିଆଡ଼େ ପାହାଡ଼। ଆଉ ଏଇଠି ଗୋଟେ ଡଙ୍ଗାରେ ମାଛ ବଗେରା ଧରୁଛନ୍ତି ବୋଧେ ଏଇଠି। ଟ୍ରେନ୍ ଯାଉଛି, ଟ୍ରେନ୍ କିଏ ଦେଖିବ ଟ୍ରେନ୍? ଏଇଟା ଉପରକୁ ଅଛି ମନ୍ଦିର ଯଜ୍ଞ ମଣ୍ଡପକୁ ଜାଗା। ଯେହେତୁ ସେ ଲେଖିଛନ୍ତି ମୋବାଇଲ ଆଲାଉ ନାହିଁ ମନ୍ଦିର ଭିତରକୁ, ତ ଆମେ ମୋବାଇଲଟା ଆଲାଉ କରେଇବାନି। ଯେଉଁଟା ମନା ହେଇଛି ଆଉ ସେଇଟା କେମିତି କ'ଣ କରିବା? ବଟା ମାନେ ଟିକେ ଟ୍ରାକିଂ ବଗେରା କରିକି ଟିକେ ପ୍ରକୃତିର ମଜା ନେବା ପାଇଁ ପାହାଡ଼ର ଉପରକୁ ଯିବା। ଏଇଟା ତ ହେଉଛି ଯଜ୍ଞ ମଣ୍ଡପ ଯିବା ପାଇଁ ପାହାଚ, ବଟ୍ ଆମେ ଏପଟେ ଯାଇକି ପାହାଡ଼ର ଭିଉଟା ନେବା, ଏନ୍ଜୟ କରିବା, ଏନ୍ଜୟ। ଆଉ ତାପରେ ଟିକେ ଏବେ ବେନୁ ଭାଇକି ବି ଫୋନ୍ କରିଦେବା, ସେ ଆସି ପହଞ୍ଚିଲେ ନା ନାହିଁ। ଆମେ ଯାଇ ପହଞ୍ଚିବା ସମସ୍ତେ, ଏଠୁ ଶୀଘ୍ର ବାହାରିଯିବା। ଓ ସେପଟେ ବାଟ ଅଛି। ହେ ସାଇଶ୍ରୀ, କେନ୍ତା ଜାଗା କହ? ବସିଯା, ବସିଯା, ବସିଯା।
ହାଇଦ୍ରାବାଦ ଯାଇଥିଲୁ, ଏ ଯୋଉ ପାଣି ରଖୁଛୁ ଆଉ ଘୋରା ହବ ପାଣି
ଆମେ ସେ ଆସିଲେ।
ଆଉ ଏଇଠୁ ଭାଇ ଭିଉ ପୁରା ଭାଇ ଅସମ, ପୁରା ଫୁଲ ବବାଲ।
ପଢିଲେ କି ଗୋଟେ ଭଲ ହବ।
ଆଗେଇ ମୋବାଇଲ ଗଳି ପଡ଼ିବ।
ମୋବାଇଲ କୁଆଡ଼େ ପଡ଼ିବ, ବ୍ଲଗ ଏଣ୍ଡ।
ତଳକୁ ଯିବି, ଖୋଜିକି ଆଣିବି ପୁଣି। ଆଉ ତୁ କରକୁ ଯାନା।
ତଳକୁ ଗରମ ଭିତରେ ପାଇବନି ଫୋନ, ରିଙ୍ଗ କରିବ।
ମୁଁ ଏଠୁ ରିଙ୍ଗ କରିକି ତୁ ସେଇଠୁ।
ଆଉ ସେଇ ଆଗରେ ଏଇଠି ଯେଉଁ ବ୍ରିଜଟା, ସେଇଟା ହେଉଛି ନରାଜ ବ୍ରିଜ। ତା ପାଣି ସେଠି ସେଇଠି ହିଁ ଯାଇ ରହୁଛି ନରାଜ ବ୍ରିଜରେ। ବାକି ଏଇଟା ହେଉଛି ଟ୍ରେନ୍ ଯାଉଛି ଏପଟେ, ପୁରା ଟ୍ରେନ୍ ଗଲା। ଟ୍ରେନ୍ ଦେଖିଲୁ? ଟ୍ରେନ୍ ଦେଖିଲୁ? ଏଇ ଟ୍ରେନ୍ ଦେଖିଲୁ? ଇସ୍,
ସିଏ ସବୁ ଦେଖିଦେଇଛି।
ସେଥିରେ କିଏ ଯଦି ଭାଙ୍ଗିବ ସଇଲା, ଲାଇନ୍ ଯିବ। ଭାଙ୍ଗିଲା ମାନେ ଲାଇନ୍ ଗଲା।
ଭିଉଟା ପୁରା ଏଠି ଅସମ ଅଛି।
ଏସବୁ
ଆହୁରି ବହୁତ ସାରା ଭାଇ ଆସିଥାନ୍ତେ, ବଟ୍ ସେମାନେ ଆସିଲେନି, କେହି ଫୋନ୍ ଉଠାଉନାହାନ୍ତି, ଶୋଇ ପଡ଼ିଛନ୍ତି ବୋଧେ।
ଲୋକଙ୍କୁ ଯଦି କହିବୁ କଟକ ଡିଷ୍ଟ୍ରିକ୍ଟ ଏମିତିଆ ଜାଗା ଅଛି, ସେ
ଲୋକ ବିଲିଭ୍ କରିବେନି।
ଲୋକ ସିନା ଇଆଡ଼େ ଆସିଲେ।
ମାନେ କଟକ ଡିଷ୍ଟ୍ରିକ୍ଟରେ ଆମ ସେପଟେ କୋଉଠି? ଆମ ସେପଟେ ନାହିଁ, ଯାହା ଅଛି ଏଇପଟ ସାଇଡ଼୍,
ଏଇ ବାଙ୍କି ଫାଙ୍କି ସାଇଡରେ
ଏଇପଟ ସାଇଡ୍ ଦେଖିବ
ବାଙ୍କି ବାଙ୍କି ସାଇଡ଼୍।
ପାହାଡ଼ିଆ ଜାଗା ଗୁରା।
ଏହାର
ପ୍ୟାରା ପ୍ୟାରାଚୁଟ୍ଟା ଆଣୁ ଲଗେଇ ଡେଇଁବା।
ଏଠି ଲୋକ ବସୁଛନ୍ତି ନା
ମୁଁ ତ ସେଇ କଥା ମାନେ
ଆର ବସନ୍ତ ପୁରୀ ନିଆ
ବସନ୍ତ ଠୁଙ୍କା ପୁରୀ।
ଚାରିକର ଦୌଡ଼ି ବାନ୍ଧ ଉଡେଇ ପଡ଼ିବ।
ତମ ବ୍ୟାଗରେ ଅଛି।
ବାଗିନି।
ଆମମାନେ ଏଠି ବସି ଟିକେ ଖଟି କରୁଛୁ।
କି ଗୋଟେ ତମ୍ବୁ ପଡିଛି।
ଫିଲିଂ ତ ମୋର ଏ ୱାନ୍, ପୁରା ପୁରା ଏ ୱାନ୍।
ଆଉ ସାର୍ଥକ, ଆଜି ଫିଲିଂଟା କଣ?
ହୀରାକୁଦ ଯାଇଥିଲୁ କୋଉଠି
ଫାଷ୍ଟ ରାଇଡ୍ ଆମ ଗ୍ରୁପ୍ ସାଙ୍ଗରେ।
ଫାଷ୍ଟ ରାଇଡ୍ ମୋର ପୁରା ଏ ୱାନ୍।
କହିଲୁ? ହୀରାକୁଦ ଯାଉନୁ।
ହଁ, ଲେଖିଦେବା test your bones at here.
ବୁଲୁ, ଆଜିକା rider feeling?
କହନା କହନା, ପୁରା ଭୟଙ୍କର। କାଲି ରାତି ଯୋଉଭଳିଆ ଭୟଙ୍କର ହେଇଥିଲା, ଆଜି ସେଇଭଳିଆ ଭୟଙ୍କର।
କାଲି ରାତିର ବିରିୟାନୀ କାଲି ନା।
ଆରେ କଣ ବିରିୟାନୀ କରି ଖାଇଲ?
ସେ ଆଜି ଏ ଯୋଉ ଜାଗାଟା ଦେଖୁଛୁ, କେମିତି ଲାଗୁଛି?
ଭଲ ଲାଗୁଛି।
ସିଏ ନାଜ କରିବନି, ତା ଛଡ଼ା କିଛି କରିବନି।
ନା କହୁନୁ, କେମିତି ଲାଗୁଛି? ଏମିତି ଜାଗା ଦେଖିଛୁ ଆଗରୁ? ହେଁ, ଆଜି ଫାଷ୍ଟ ଖାଇଛୁ କଣ ଆଜି?
ମାଛ ଧରୁଛନ୍ତି ନା?
କିଛି ଖାଇନି।
ମାନେ ଯଦି ପାରାଚୁଟ୍ ଆଣିଥାନ୍ତି ପ୍ରାକ୍ଟିସ୍ କରିଥାନ୍ତି।
ଏଠି କଣ ନେଇ କହୁନୁ, କ୍ୟାମେରା ପା ଏଠି।
ହଁ ନା, ଗୋଟେ କାମ କରିବା କି,
ଟଣା ହେଇଥାନ୍ତେ
ଦେଖିଛୁ, ନଈ ଦେଖୁଛୁ କେମିତି?
ଇଏମଆଇରେ ଗୋଟେ ନେଇ ଆସିବା, ଆମ ଛାତ ଉପରୁ ନେଇକି ପ୍ରାକ୍ଟିସ୍ କରିବା।
ପାହାଡ଼ ଉପରେ ବସି ଭଲ ଲାଗୁଛି।
ତାପରେ ଭଲ କି ପ୍ରାକ୍ଟିସ୍ ହେଇଗଲେ ଏଇଠିକି
ଆଉ ତମ ପୁଅ ପାଇଁ
ଏଠି ତାକୁ ଜର ହେଇଛି।
ଆସିବା, ଏଠି ଆସିବା, ତାପରେ ପାଣ୍ଡବ ବଖରା ଆଉ।
ଏଠିକି ଅନା କ୍ୟାମେରା ପା ଏଠି, ତୁ ସିଆଡ଼େ ଅନେଇଲେ କ୍ୟାମେରା କୁଆଡ଼େ ମୁଁ ବୁଲିବି?
ବଖରା ଏତେ ବଡ
ଆଉ ପ୍ରକାଶ ବାବୁ, ଆପଣଙ୍କର ଫିଲିଙ୍ଗସ୍ ଏ ଜାଗାଟା ଦେଖିଦେଲ?
ବହୁତ ହି ବଢ଼ିଆ ଲାଗୁଛି, ଆଉ କ'ଣ କହିବି ମାନେ I have no words.
ଏମିତି ମରା ହେଇଥିଲେ ତରବିଲ ସେମିତି କରେଣ୍ଟ।
Deepak ଭାଇଙ୍କୁ ପଚାରିବା। ଦୀପକ ଭାଇ, କୁହ ଆଜିର ରାଇଡ଼ର ଫିଲିଙ୍ଗ ଆଉ କେମିତି ଲାଗିଲା ଆଜି?
ଭଲ ଲାଗିଲା।
ଏଇଟା ସେକେଣ୍ଡ ରାଇଡ଼ ଆମର ହେଲା, ଏବେ ସବୁ ରବିବାର ଚାଲିବ,
ଆମ ଗ୍ରୁପର ସେକେଣ୍ଡ ରାଇଡ୍ ଏମିତି ପ୍ରତି ରବିବାର ହବ ଆଉ ଆସିବା, ନୂଆ ନୂଆ ଜାଗାକୁ ଯିବା, ଛୋଟ ଛୋଟ ଜାଗାକୁ ବୁଲିକି ଆସିବା।
ଛୋଟ ମୋଟ ଜାଗା ଚାଲିବ ଏଥର।
ଯେଉଁ ଭାଇମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମ ସହିତ ଆସିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆସିପାରିବେ।
ଡେସ୍କ୍ରିପସନ୍ରେ ଦେଇଦେବା ଲିଙ୍କ
ଆମର ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ବି ପକେଇଦେବ ମନୋଜ।
ଡେସ୍କ୍ରିପସନ୍ରେ।
ହେଲା କି?
କିନ୍ତୁ ଭାଇ, ଯିବାକୁ ପଡ଼ିବ, ଖାଲି ଗ୍ରୁପ୍ ଜଏନ୍ ହେଇଗଲେ ହେବନି, ଯିବାକୁ ପଡ଼ିବ।
ରାଇଡ୍ କରିବାକୁ ପଡ଼ିବ, ପ୍ରପର ଡିସିପ୍ଲିନରେ ସବୁ ଜିନିଷ କରିବା ପାଇଁ।
ଆପଣଙ୍କର ଯଦି କିଛି କାମ ଅଛି।
ଆମର କ'ଣ ସେଇ ଯୋଉ ସେଇଟା ଶାଗୁଆନ ଗଛ ମୂଳକୁ ପଳେଇ ଚାଲୁନୁ, ଛାଇ ହବ।
ସେପଟକୁ।
ସେଠି।
ସେଠିକି ପଳେଇ।
ନା, ଛାଇ।
ଏଇଟା ପଛପଟେ ବ୍ୟାକ୍।
ନାଇଁ, ସୂର୍ଯ୍ୟଟା ଆଉ ଆସିବେନି ଆଉ।
ତ ଆଜି ସିଦ୍ଧେଶ୍ୱର ମନ୍ଦିର ଆମେ ବୁଲି ସାରିଲୁ, ମୟୂର ଆଉ ମୟୂର ବି ଦେଖିଲୁ। ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ଭିଡ଼ିଓ ଯାଏଁ ସେଫ୍ ରାଇଡ୍, ସେଫ୍ ଲାଇଫ୍।